ସୁପ୍ରଭାତ ପିଲାମାନେ। ଆମେ ଆଜି ତୁମର ପଞ୍ଚମ ସାହିତ୍ୟ ବହିର ଦୁଇଟା ବିଷୟ ମୁଁ ସାରି ଦେଇଛି ପଢ଼େଇକି। ଆଜି ପଢ଼ିବା ଆମେ ବ୍ୟାକରଣ କାରକ, ହେଲା କି? କାରକ କାହାକୁ କୁହାଯାଏ, ହେଲା କି? କାରକ ବିଷୟରେ ଆମେ ଆଜି ବୁଝିବା। ହେଲା, ଏକରେ ଦେଇଛି କାରକ କାହାକୁ କୁହାଯାଏ। କ'ଣ ହବ? ବାକ୍ୟ ମଧ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ, ତାହାକୁ କାରକ କୁହାଯାଏ। ଆମେ କ୍ରିୟା କାହାକୁ କୁହାଯାଏ ମୁଁ ପୂର୍ବରୁ ପଢ଼େଇ ଦେଇଛି ଆଉ ବୁଝେଇ ଦେଇଛି, ଉଦାହରଣ ମଧ୍ୟ ଦେଇଛି। ସେ କ'ଣ ଦେଇଛି? ବାକ୍ୟ ମଧ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ, ତାହାକୁ କାରକ କୁହାଯାଏ। କାରକ ଶବ୍ଦର ଅର୍ଥ ହେଲା ଯାହା କ୍ରିୟାକୁ କ'ଣ ନିଷ୍ପନ୍ନ କରାଏ, ହେଲା। ତାପରେ ଦୁଇରେ ହେଉଛି କାରକ କେତେ ପ୍ରକାର ଓ ସେଗୁଡ଼ିକ କ'ଣ କ'ଣ? କାରକ 6 ପ୍ରକାର। ସେଗୁଡ଼ିକ ହେଲା କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଆମେ କେତେଟା ବୁଝିଲେ? କେତେଟା କାରକ ଜାଣିଲେ ନା 6ଟି କାରକ ଜାଣିଲେ। ଏଇ କାରକ ଗୁଡ଼ିକର ନାମ ତମେ ସବୁବେଳେ ମନେ ରଖିବ। ଏଗୁଡ଼ିକର ପରୀକ୍ଷାରେ ଆସେ। କ'ଣ ପରୀକ୍ଷାରେ ଆସେ? କ'ଣ ନା କାରକ କାହାକୁ କୁହାଯାଏ, ଆଉ କର୍ତ୍ତା କାରକ କାହାକୁ କୁହାଯାଏ, କର୍ମକାରକ କାହାକୁ କୁହାଯାଏ, କରଣ କାରକ କାହାକୁ କୁହାଯାଏ, ସମ୍ପ୍ରଦାନ କାରକ କୁହାଯାଏ, ଆଉ କାରକର ନାମ ଲେଖ, ହେଲା କି? ଏଗୁଡ଼ିକ ସବୁ ତୁମର କ'ଣ କରେ ପରୀକ୍ଷାରେ ଆସେ। ମୁଁ ତୁମ ପରବର୍ତ୍ତୀ କାଳାଂଶରେ ଯେତେବେଳେ ବିଭକ୍ତି ପଢ଼େଇବି, ସେ ବିଭକ୍ତିର ଚିହ୍ନ ଗୁଡ଼ିକ କହିଲା ବେଳେ ତାପରେ କର୍ତ୍ତା କାରକରେ କେଉଁ ଚିହ୍ନ ହେବ, କର୍ମକାରକରେ କେଉଁ ଚିହ୍ନ ଗୁଡ଼ିକ ଆସିବ, କରଣ କାରକରେ ବିଭକ୍ତିର କେଉଁ ଚିହ୍ନ ଗୁଡ଼ିକ ଆସିବ, ସମ୍ପ୍ରଦାନ କାରକରେ ବିଭକ୍ତିର କେଉଁ ଚିହ୍ନ ଗୁଡ଼ିକ ଆସିବ, ଏଇସବୁ 6ଟି କାରକରେ ଥିବା ସବୁ କ'ଣ ଚିହ୍ନ ଗୁଡ଼ିକୁ ମୁଁ ତୁମ ପରବର୍ତ୍ତୀ କାଳାଂଶରେ କ'ଣ କରିବି, ବିଶେଷ ଭାବରେ ତୁମକୁ ବୁଝାଇବି ଆଉ ପଢ଼ାଇବି। ଆଜି ବର୍ତ୍ତମାନ ତୁମ ପାଇଁ ଆଜି ଏତିକି। ତମେମାନେ କ'ଣ କରିବ? ଆକୁ ନିଜ ନିଜ ଖାତାରେ ଲେଖିକି ରଖିବ। ପରୀକ୍ଷାରେ ନିଶ୍ଚୟ କାରକ ବିଷୟରେ ଆସିବ, ଆଉ ତମେ ଆକୁ କ'ଣ କରିବ? ଖାତାରେ ଲେଖିକି ତାକୁ ବାରମ୍ବାର ପଢ଼ିବ ଆଉ ମନେ ରଖିବ। ଧନ୍ୟବାଦ ପିଲାମାନେ, ଆଜି ଏତିକିରେ ରହୁଛି।